ଛତ୍ରପୁର ଉପକଣ୍ଠସ୍ଥ ନୀଳାଦ୍ରିପୁର ଗ୍ରାମ ନିକଟରେ ଥିବା ପାହାଡ଼ ଉପରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ଶ୍ରୀ ମା ରାମଚଣ୍ଡୀ ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଓ ରାମଚଣ୍ଡୀ ମହୋତ୍ସବ 2024 ରବିବାର ଦିନ ଉଦଯାପିତ ହୋଇଯାଇଅଛି। ଗତ ଶୁକ୍ରବାର ଠାରୁ ଚାଲିଥିବା ଏହି ମହୋତ୍ସବ ଅବସରରେ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରବିବାର ଏହାର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଯୋଗ ସ୍ଥାନୀୟ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଏପରି ମହୋତ୍ସବ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କର, ଭୁବନେଶ୍ୱର ମହାନଗର ନିଗମର ଡେପୁଟି କମିଶନର ବିନୋଦ ବେହେରା, ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ବିନୋଦ ପାଢ଼ୀ, ମନ୍ଦିର ଟ୍ରଷ୍ଟ ସଦସ୍ୟ କାଶୀନାଥ ବ୍ରହ୍ମା, ମନ୍ଦିର କମିଟି ସଭାପତି ପ୍ରଶାନ୍ତ କୁମାର ନାୟକ, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ମହାରଣା, ଉପସଭାପତି କ୍ଷୀରୋଦ କୁମାର ସାହୁ, ଉପଦେଷ୍ଟା ରବୀନ୍ଦ୍ରନାଥ ପଣ୍ଡା, ସଂଯୋଜକ କମଳ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ପ୍ରମୋଦ ସାହୁ, ଶତ୍ରୁଘ୍ନ ମହାଙ୍କୁଡ଼, ସରପଞ୍ଚ ଅଜୟ କୁମାର ନାୟକ, ଟୁଲୁ ପଣ୍ଡା, କ୍ୟାଡର ଏସ୍ପିପି ରାଜେଶ କୁମାର ମିଶ୍ରଙ୍କ ସମେତ ଟ୍ରଷ୍ଟ ଏବଂ କମିଟି ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଆଜିର ସନ୍ଧ୍ୟାରେ କଳାକାରମାନେ ଖୋର୍ଦ୍ଧା ଅଞ୍ଚଳର ପାଇକ ଆଖଡ଼ା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ସମାଜସେବୀ ସୁଶାନ୍ତ ସାବତଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସହିତ ସୁନାମଧନ୍ୟ ଗାୟକ ତାରିକା ଅଜିଜଙ୍କ ଗୀତରେ ଦର୍ଶକମାନେ ବେଶ୍ ଝୁମିଥିଲେ। ଏହି ମହୋତ୍ସବରେ ବହୁ ଦର୍ଶକ ଯୋଗଦେଇ ମା ରାମଚଣ୍ଡୀଙ୍କର ଦର୍ଶନ କରିବା ସହିତ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ଉଠାଇଥିଲେ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହା ସହିତ ମୀନା ବଜାରରେ ମଧ୍ୟ ଦର୍ଶକ ବେଶ୍ ମଜା ଉଠାଇଥିବା ଦେଖାଯାଇଥିଲା।
ଜାଗାକୁ ଚାହିଁବେ ଯାଇପାରିବେ।
ତାହେଲେ ଆପଣଙ୍କର କ'ଣ
ସିଗାରେଟ ପିଇପାରିବେ, ପୁଡ଼ିଆ ଖାଇପାରିବେ, ଜଳଖିଆ ଖାଇପାରିବେ, ପିଇପାରିବେ, ପାଣି ପିଇପାରିବେ, ସବୁ କିଛି କରିପାରିବେ।
ଦେଖନ୍ତୁ, ଏହା ଆମ ପାଇଁ ଅହୋଭାଗ୍ୟ। ମୋର ତ ଅଞ୍ଚଳ ପାଇଁ ବହୁତ ଅହୋଭାଗ୍ୟ।
କିନ୍ତୁ
କାରଣ ମା ରାମଚଣ୍ଡୀଙ୍କର ମନ୍ଦିର ଆଜି ବହୁତ ଉନ୍ନତି ହେଇଛି ଆଉ ସାରା ଓଡ଼ିଶାରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାକୁ ଯାଉଛି। ଆମେ ଯେଉଁ ବିଗତ 20 ବର୍ଷ ହେଲା ପରିଶ୍ରମ କରିଥିଲୁ, ତାହା ଆଜି ସ୍ୱପ୍ନଟାକୁ ସତ ପରିଣତ କରିଛନ୍ତି ମା। ସେ ମାଙ୍କର ଆଶୀର୍ବାଦରେ ଯେଉଁ ଗତ ବର୍ଷ ଆମେ ଏ ଯେଉଁ ମା ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲୁ ମହା ଆଡ଼ମ୍ବର ସହିତ, ତାକୁ ଆଜି ବାର୍ଷିକୋତ୍ସବ ଭାବରେ ମାନେ ପାଳିତ କରିବା ସହିତ ଆମେ ପ୍ରଥମ ଥର ଏକ ମା ରାମଚଣ୍ଡୀ ମହୋତ୍ସବଙ୍କ ନାମରେ ଏକ କାର୍ଯ୍ୟ କରୁଛୁ। ତେଣୁ ଏହା ମୁଁ ଭାବୁଛି ପ୍ରଭୁଙ୍କର ଆଶୀର୍ବାଦ ହେବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଉ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ହେଉ। ଆଗାମୀ ଦିନରେ ଏଇଭଳି ଗୋଟିଏ ପରେ ଗୋଟିଏ ବର୍ଷ, ପ୍ରତିଟି ବର୍ଷ ମାଙ୍କର ଯେଉଁ ବାର୍ଷିକୋତ୍ସବ ସହିତ ମା ରାମଚଣ୍ଡୀ ମହୋତ୍ସବ ଏମିତି ଚାଲିଥାଉ। ଆପଣମାନଙ୍କର ଶ୍ରଦ୍ଧା, ଏ ପଞ୍ଚାୟତବାସୀଙ୍କର ଶ୍ରଦ୍ଧା, ସାରା ଓଡ଼ିଶାବାସୀଙ୍କର ଶ୍ରଦ୍ଧା, ମୁଁ କୃପା ଲାଭ
3 ଦିନ ଆଗାମୀ ବର୍ଷ ତାହା ବଢ଼ିବାର
ନିଶ୍ଚିତ ଭାବରେ। ଆମେ ଯେତେବେଳେ ପ୍ଲାନ୍ କଲୁ, 5 ଦିନ ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଯେହେତୁ ପ୍ରଥମ ଥର ଆମେ କରିଛୁ, ତେଣୁ ଲୋକଙ୍କର କୋଉଭଳି ସପୋର୍ଟ ଆସୁଛି, ତାପରେ ଏଇ କାର୍ଯ୍ୟକ୍ରମ କରିବା ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ସପୋର୍ଟ ବି ଦରକାର, ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଦରକାର। ତେଣୁ ଆମେ ଅନଭିଜ୍ଞ ଥିଲୁ। ଏ ବର୍ଷ ଆମେ 3 ଦିନ ପାଇଁ କାର୍ଯ୍ୟକ୍ରମ କଲୁ। ନିହାତି ଭାବରେ ଆଗାମୀ ଦିନରେ ଏହାକୁ ପରିବ୍ୟାପ୍ତ କରି 5 ଦିନ ବା 7 ଦିନ ପାଇଁ କରିବା ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।